ସାଙ୍ଗମାନେ, ଏବେ ମୁଁ ମାମୁଁ ଘରକୁ ଯିବା ପାଇଁ ରେଡ଼ି ହେଇଗଲିଣି। ମୁଁ ଆଉ ଆମର ଘର ଲୋକ ସମସ୍ତେ। ଆମେ କାହିଁକି ମାମୁଁ ଘରକୁ ଏବେ ହଠାତ୍ ସମସ୍ତେ ଯାଉଛୁ, ଜାଣିବା ପାଇଁକି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ବହୁତ ଲେଟ୍ ହେଇଗଲାଣି। ମୁଁ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ଆମେ ସମସ୍ତେ କ'ଣ ପାଇଁ ଆଜି ମାମୁଁ ଘରକୁ ଯାଉଛୁ।
ଆମେ ଯାଇକି ମାମୁଁ ଘରେ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ଆଉ କିଛି ଭିଡ଼ିଓ କରିପାରିଲିନି। ଆମେ ଯାଇ ପହଞ୍ଚିଲା ବେଳକୁ ବି ରୋଷେଇ ବି ଷ୍ଟାର୍ଟ ହେଇଯାଇଥିଲା। ଦିନସାରା ଯେଉଁମାନେ ଗେଷ୍ଟ ରହିବେ, ତ ସେମାନଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ ବି ହେଇଥିଲା। ଆଉ ଖାଇବାରେ ହେଇଥିଲା ଭାତ, ଡାଲି, ମାଛ, ମୁଢ଼ି ଘାଣ୍ଟ, ଖଟା, ଏମିତି ବହୁତ ଖାଇବା ପିଇବାର ବ୍ୟବସ୍ଥା ହେଇଥିଲା। କାହିଁକିନା ସେମାନେ ଦିନସାରା ରହିବେ ନା, ତ ନ ଖାଇଲେ ବି ହେବନି, ତ ସେଥିପାଇଁ। ଏଠି ହଳଦୀ ସେରିମନି ଷ୍ଟାର୍ଟ ହେଇଯାଇଥିଲା। ହଳଦୀ ସେରିମନି ପାଇଁ ସମସ୍ତେ ଛାତ ଉପରକୁ ଯାଇଥିଲେ। ଆଉ ସେଠି ବାହା ହେଇଥିବା ସବୁ ସ୍ତ୍ରୀ ଲୋକମାନେ କ'ଣ ମୁଣ୍ଡରେ ସବୁ ପାଣି ଛିଞ୍ଚୁଥିଲେ, ସେ ରିଚୁଆଲ୍ ତ ମୋତେ ଜଣା ନାହିଁ। ମୁଁ ଖାଲି ଛିଡ଼ା ହେଇକି ବାସ୍ ଦେଖୁଥିଲି ଆଉ ଏନ୍ଜୟ କରୁଥିଲି। କେତେ ଖରା ହେଇଛି, ତ ସେଥିପାଇଁ ସମସ୍ତେ କେମିତି ମଜାମସ୍ତି ବି କରୁଛନ୍ତି। ଛାତ ଉପରେ ଯେହେତୁ ସବୁ ଡେକୋରେସନ୍ ହେଇଥିଲା ହଳଦୀ ସେରିମନି ପାଇଁ, ତ ସେଥିପାଇଁ ସମସ୍ତେ କେମିତି ଏତେ ଖରାରେ କେମିତି ହେଉଛନ୍ତି। ଏବେ ହଳଦୀ ଲଗାଇବା ଷ୍ଟାର୍ଟ ହେଇଯାଇଛି। ଜଣଙ୍କ ପରେ ଜଣେ ସମସ୍ତେ ଏବେ ହଳଦୀ ଲଗାଉଛନ୍ତି ଆଉ ବହୁତ ଏନ୍ଜୟ ବି କରୁଛନ୍ତି। ଏଠି ହଳଦୀ ଲଗାଇବା କମ୍ ଆଉ ଏବେ କଥାବାର୍ତ୍ତା ମଜାମସ୍ତି ବେଶୀ ଚାଲିଛି। ଆଉ କ୍ୟାମେରାମ୍ୟାନଙ୍କ ହିସାବରେ ସମସ୍ତେ ପୋଜ୍ ବି ଦେଉଛନ୍ତି। ଆଉ ଏଠି ଗୋଟେ ନୂଆ ନୂଆ ପୋଜ୍ ବି ଆଡ଼୍ ହେଲା, ଗାମୁଛା ପକାଇବା ପୋଜ୍। କାହିଁକିନା ଏଇଟା ଗୋଟେ ନୂଆ ନୂଆ ଷ୍ଟାଇଲ୍ ଆମର ମାଇଣ୍ଡକୁ ଆସିଲା ଯେ ନାଇଁ, ଗାମୁଛା ପକା ପୋଜ୍ ଗୋଟେ ଦିଆହେବ, ପୋଜ୍ରେ ଫଟୋ ଉଠାହେବ। ତ ସେଥିପାଇଁ ଗୋଟେ ଗାମୁଛା ବାଲା ଫଟୋ ରଖାହେଇଛି। ଆଉ ଏଠି ସମସ୍ତେ ପୁରା ମିଶିକି ଭରି ଭରିକି ପୁରା ହଳଦୀ ଲଗାଉଛନ୍ତି, କାହିଁକିନା ଗୋଟାଏ ତ ଦିନ ମୌକା ମିଳିଛି ନା ଭାଇକୁ ହଳଦୀ ଲଗାଇବା ପାଇଁ। ତ ସମସ୍ତେ ଏଠି ଭାଉଜ ଆଉ ଭଉଣୀମାନେ ସମସ୍ତେ ମିଶିକି ହଳଦୀ ଲଗାଉଛନ୍ତି। ବାକି ମୁଁ ଲଗେଇ ନାହିଁ, ମୁଁ ବାସ୍ ଖାଲି ଏଇଠି ଠିଆ ହେଇକି ଏନ୍ଜୟ କରୁଥିଲି। ଏତେ ହଳଦୀ ଲଗେଇକି ତଥାପି କାହାର ମାନେ ମନ ପୁରିଲାନି। ତଥାପି ଆଉ ସମସ୍ତେ ଏଠି ହଳଦୀ ଲଗାଇବାରେ ବ୍ୟସ୍ତ। ଆଉ କ୍ୟାମେରା ଭାଇଙ୍କ କହିବା ହିସାବରେ ପୋଜ୍ ବି ଦେବାରେ ଏଠି ସମସ୍ତେ ବ୍ୟସ୍ତ ଅଛନ୍ତି। ଆଉ ପାଣି ବି ସମସ୍ତେ ମିଶିକି ଢାଳୁଛନ୍ତି। ବାଲ୍ଟି ବି ରଖାହେଇଛି ହାତରେ, ପାଣି ଢଳା ହେବ ବୋଲି। ପାଣି ଢଳା ୱିଥ୍ ହଳଦୀ ଲଗା ହେଉଛି ଆଉ ପୋଜ୍ ବି ଦିଆହେଉଛି। ଆଉ ଏଠି ମୋତେ ବି ଡକା ହେଲା ଲାଷ୍ଟରେ ଯେ ପୋଜ୍ ଦେବା ପାଇଁ ଆଉ ହଳଦୀ ଲଗାଇବା ପାଇଁ। ମୁଁ ବି ଟିକେ ଆସିଗଲି ଏଠି ହଳଦୀ ଲଗାଇବା ପାଇଁ ଆଉ ଟିକେ ପୋଜ୍ ଦେବା ପାଇଁ। ତ ଏଠି ମିଶିକି ସମସ୍ତଙ୍କ ସାଙ୍ଗରେ ଟିକେ ହଳଦୀ ଲଗେଇଦେଲି ଆଉ ଟିକେ ଫଟୋ ବି ଉଠେଇଲି। ଯେଉଁ ଖରାରେ ଆଉ ଛାତ ଉପରେ ହଳଦୀ ଲଗାଇବା ଆଉ ପୋଜ୍ ଦେବାର ମଜା ହିଁ କିଛି ଅଲଗା। ଆଉ ଲାଷ୍ଟରେ କ୍ୟାମେରା ଭାଇ ଏମିତି ଗୋଟେ ପୋଜ୍ କହିଲେ, ସମସ୍ତଙ୍କର ହସି ହସି ପୁରା ପେଟ ଦରଜ ହେଇଗଲା। ଆଉ ସମସ୍ତେ ବହୁତ ଏନ୍ଜୟ ବି କଲେ, ବହୁତ ବହୁତ ମଜା ବି କଲେ। ପ୍ରତ୍ୟେକ ଓଡ଼ିଆ ବାହାଘରରେ ଏଇଟା ହିଁ ହେଉଛି ପ୍ରଥା ଆଉ ପରମ୍ପରା ଯେ ଯିଏ ବାହା ହେବ, ସେ ଝିଅ ହେଉ କି ପୁଅ ହେଉ, ମାଆଙ୍କ କୋଳରେ ବସିବ, ମାଆ ତାକୁ କିଛି ଖୁଆଇ ଦେବେ। ତ ସେଇ ହିସାବରେ ଭାଇ ଏଇଠି ମାଇଁଙ୍କ କୋଳରେ ବସିଛି। ମାଇଁ ତାକୁ ମିଠା ଖୁଆଉଛନ୍ତି ଆଉ କଦଳୀ ଖୁଆଉଛନ୍ତି, କାନିରେ ମୁହଁ ପୋଛି ଦେଉଛନ୍ତି। ଆଉ ଯିଏ ଥାଏ କୋଇଲି ବର ଥାଏ, ଯିଏ ଛୋଟ ବର ହେଇକି ଯାଏ, ତାକୁ ବି ଏଠି ମାଇଁ କୋଡ଼ରେ ବସିକି ମିଠା ଖୁଆଇ ଦେଉଛନ୍ତି। ଏବେ ବର ଘରୁ ବାହାରୁଛି, ତ ତା ହାତରେ ନଡ଼ିଆ ଆଉ ଖିଲିକାତି ଦିଆହେଉଛି। ଆଉ ଏଠି ଫଟୋ ବି ଉଠା ହେଉଛି, ଭିଡ଼ିଓ ବି ହେଉଛି। ତ ବର ଏବେ ଘରୁ ବାହାରୁଛି। ଏବେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଘରୁ ଏବେ ବର ବାହାରିଲା। ଆଉ ହାତରେ ଯେଉଁ ଅରୁଆ ଚାଉଳ ନା କ'ଣ ଧରନ୍ତି, ସେଇଟା ଗୋଟେ ତଳେ ପକେଇକି ତାପରେ ଏବେ ବର ଘରୁ ବାହାରିକି ଯାଉଛି। ସମସ୍ତେ ଏଠି ଫୁଲ୍ ଏନ୍ଜୟ କରୁଛନ୍ତି। ବାକି ମୁଁ ହିଁ ଏଠି ନାଚୁନାହିଁ, କାହିଁକିନା ମୋତେ ନାଚ କିଛି ଆସେନି, ମୋତେ ନାଚ ଏତେ କିଛି ଜଣା ନାହିଁ। ବାକି ଏଠି ସମସ୍ତେ ଡ୍ୟାନ୍ସ କରୁଛନ୍ତି ଆଉ ମୁଁ ସମସ୍ତଙ୍କ ଡ୍ୟାନ୍ସକୁ ଏନ୍ଜୟ କରୁଛି ଛିଡ଼ା ହେଇକି।